ମୁଁ ଗତକାଲି ଯେଉଁ ରେଜଲ୍ଟ ବାହାରିଥିଲା, ସେଥିରେ ଓଡ଼ିଶା ସିଭିଲ୍ ସର୍ଭିସରେ ର୍ୟାଙ୍କ 278 ରଖି ଉତ୍ତୀର୍ଣ୍ଣ ହେଇଛି। ବିଟେକ୍ କରୁଥିଲି ମୁଁ ଭିଏସ୍ଏସ୍ୟୁଟି ବୁର୍ଲାରେ। ତାପରେ ମୁଁ ଗୋଟେ ବର୍ଷ ଆଇଟିରେ ଜବ୍ କରୁଥିଲି 2022 ଯାଏଁ। ତାପରେ ଛୁଆରୁ ଇଚ୍ଛା ଥିଲା କି ସିଭିଲ୍ ସର୍ଭିସ୍ ଆସିବା ପାଇଁ। ବାପା ମା ଦୁଇ ଜଣଙ୍କ ଏନକରେଜ୍ କରୁଥିଲେ ସବୁବେଳେ ସିଭିଲ୍ ସର୍ଭିସ୍ ଯିବା ପାଇଁ ଆଉ ଲୋକଙ୍କୁ ସେବା କରିବା ପାଇଁ। ତ ମୁଁ ଭାବିଲି କି ଜବ୍ ଏବେ ଛାଡ଼ିକି ପ୍ରିପାରେସନକୁ ଆସିବି। ତ 3 ବର୍ଷ ପ୍ରିପାରେସନ ଚାଲିଲା। ସେ ଭିତରେ ଦୁଇଥର ମେନ୍ସରୁ ଫେଲ୍ ହେଇଛି। ତାପରେ ଏଇଥର ମେନ୍ସରୁ କ୍ଲିୟର କରିକି, ଇଣ୍ଟରଭ୍ୟୁ କ୍ଲିୟର କରିକି ର୍ୟାଙ୍କ ହାସଲ କରିଛି। ଶ୍ରେୟ ତ ନିହାତି ଭଗବାନଙ୍କୁ ଦେବି, ମୋ ବାପା ମାଙ୍କୁ ଦେବି, ସେମାନେ ସମସ୍ତେ ମୋତେ ସବୁବେଳେ ଏନକରେଜ କରନ୍ତି ଆଉ ସବୁବେଳେ ବି କହନ୍ତି, ଫେଲ୍ ହଉ, ହାର ହଉ, ଜିତ ହଉ, ସବୁବେଳେ ପଢ଼ାପଢ଼ି ଜାରି ରଖିଥା, ଆଗକୁ ନିହାତି ହବ, ପରିଶ୍ରମ ଫଳ କେବେ ବ୍ୟର୍ଥ ଯାଏନି। ସବୁବେଳେ କୁହନ୍ତି ପରିଶ୍ରମ କରିବା ପାଇଁ। ଆଉ ଯୋଉ ସାଙ୍ଗମାନେ ସବୁ ମୋର ଅଛନ୍ତି, ମୋର ରୁମମେଟ୍ ଯେଉଁମାନେ ଥିଲେ ଭିଏସ୍ଏସ୍ୟୁଟିରେ ବୁର୍ଲାରେ, ବିଶେଷ କରି ପାଇକରାୟ ଆଉ ସୋନକ, ଶୁଭ୍ରାଂଶୁ ଆଉ ଗୋଟେ ସ୍କୁଲ ସାଙ୍ଗ ସଞ୍ଜୟ, ସେମାନେ ବହୁତ ଏନକରେଜ କରନ୍ତି। ସବୁବେଳେ ମୋତେ ମେସେଜ କରନ୍ତି, କଲ୍ କରନ୍ତି, ପଢୁଛୁ କି ନାହିଁ, ହେଲା କି ନାହିଁ, ପଢ଼ାପଢ଼ି ଚାଲିଛି କି ନାହିଁ, ସବୁବେଳେ ଏନକରେଜ କରନ୍ତି। ଆଗକୁ ଲକ୍ଷ୍ୟ ଏହା କି ଲୋକଙ୍କ ପାଇଁ ସେବା କରିବି। ବିଶେଷ କରି ଏଜୁକେସନ ସେକ୍ଟର ଆଉ ମହିଳା ଶିଶୁ ବିକାଶ ଯୋଉ ବିଭାଗ ଅଛି, ସେଇଥିରେ କାମ କରିବା ପାଇଁ ମୋର ନିହାତି ଇଚ୍ଛା ଅଛି। କାହିଁକିନା ମୋ ମା ବି ସେଇଥିରେ ଅଛନ୍ତି, ଯେହେତୁ ସେ ଜଣେ ଅଙ୍ଗନବାଡି ୱାର୍କର। ତ ମୁଁ ଦେଖିଛି ତାଙ୍କର ଯୋଉ ଲାକୁନା ଅଛି ସେ ସିଷ୍ଟମରେ ସବୁ ଦେଖିଛି। ତ ମତେ ଲାଗେ କି ସେଇ କ୍ଷେତ୍ରରେ କିଛି ବିକାଶ ମୁଁ କରିପାରିବି।
ଆଉ ମୁଁ ଗୋଟେ ସାଧାରଣ ଛୋଟ ରାସନ ଦୋକାନୀ। ଆଉ ମୋ ପୁଅ ଯେତେବେଳେ ଛୁଆରୁ ପାଠ ପଢ଼ୁଥିଲା, ତ ମୁଁ ଛୁଆରୁ ହିଁ ଏନକରେଜ କରେ, ପୁଅ ତୁ ଗୋଟେ ବଡ଼ ମଣିଷ ହବୁ। ସେ ଆଜି ମୋ ସ୍ୱପ୍ନକୁ ସାକାର କରିଛି, ତେଣୁ ତାକୁ ମୁଁ ଧନ୍ୟବାଦ ଦେଉଛି। ଆଉ ସେ ବାପା ମାଆଙ୍କର ପରିଶ୍ରମର ଫଳ, ପରିଶ୍ରମର କଷ୍ଟ, ପରିଶ୍ରମ ଯେଉଁ ବାପା ମା କରିଛନ୍ତି, ତାଙ୍କ କଷ୍ଟ ସେ ଆଜି ବୁଝିପାରିଛି। ବୁଝିକି ଆମକୁ ତାର ପରିଶ୍ରମ ଫଳ ଦେଇଛି। ତେଣୁ ତାକୁ ମୋତେ ବହୁତ ଧନ୍ୟବାଦ ଦେବାକୁ।